ଦର୍ଶକ ବନ୍ଧୁ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ନେଇକରି ଯିବି ଭୁବନେଶ୍ୱର ସ୍ଥିତ ମଙ୍ଗଳେଶ୍ୱର ମହାଦେବ ମନ୍ଦିର। ସେହି ମନ୍ଦିରରେ ମା ମଙ୍ଗଳା, ଶିବ ଓ ହନୁମାନଙ୍କ ମୂର୍ତ୍ତି ରହିଛି, ଯେ କି ବହୁତ ପୁରାତନ ମନ୍ଦିର। ଏହି ମନ୍ଦିରର ଇତିହାସ ବିଷୟରେ କହିବି, ତା ଛଡ଼ା ଦେବାଦେବୀଙ୍କର ମହିମା ବିଷୟରେ କହିବି। ଯଦି ଏହି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏଯାଏଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିରରେ ପହଞ୍ଚି ଯାଇଛି। ଏ ହେଉଛି ମଙ୍ଗଳେଶ୍ୱର ମନ୍ଦିର, ଭୁବନେଶ୍ୱରର ଏକ ପ୍ରସିଦ୍ଧ ପୁରାତନ ମନ୍ଦିର। ପ୍ରଥମେ ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି, ସେ ହେଉଛନ୍ତି ପବନସୁତ ହନୁମାନ। କୋଭିଡ଼ ସମୟରେ ଭକ୍ତମାନଙ୍କର ଭିଡ଼ କମ୍ ରହିଛି। ଯେଉଁମାନେ ଆଜିର ଏହି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ମୁଁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହି ସଂସାରରୁ କରୋନାକୁ ଦୂର କରିଦିଅନ୍ତୁ। 27/4/2009ରେ ଏହି ମନ୍ଦିରରେ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା। ଆପଣମାନେ ଜାଣିଥିବେ, ହନୁମାନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ସେ ଭକ୍ତଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ଭକ୍ତମାନେ ହନୁମାନଙ୍କୁ ବିଭିନ୍ନ ନାମରେ ଆରାଧନା କରିଥାନ୍ତି। ହନୁମାନଙ୍କର ନାମ ଗୁଡ଼ିକ ହେଉଛି ଓଁ ହନୁମାନ, ଅଞ୍ଜନୀସୁତ, ବାୟୁପୁତ୍ର, ମହାବଲ, ରାମେଷ୍ଟ, ଫାଲ୍ଗୁନ ସଖା, ପିଙ୍ଗାକ୍ଷ, ଅମିତ ବିକ୍ରମ, ଉଦତିକ୍ରମଣ, ସୀତାଶୋକ ବିନାଶନ, ଲକ୍ଷ୍ମଣ ପ୍ରାଣଦାତା ଓ ଦଶଗ୍ରୀବ ଦର୍ପହା ନାମରେ ପରିଚିତ। ହନୁମାନଙ୍କୁ ଦର୍ଶନ କରିସାରି ମୁଁ ମଙ୍ଗଳା ମାଙ୍କ ଦର୍ଶନ ନିମନ୍ତେ ପହଞ୍ଚି ଯାଇଛି। ଆପଣମାନେ ମା ମଙ୍ଗଳାଙ୍କ ମୂର୍ତ୍ତି ଦେଖିପାରୁଥିବେ। ମା ମଙ୍ଗଳା ହେଉଛନ୍ତି ଜଗତର ମଙ୍ଗଳମୟୀ ମାତା। ଭକ୍ତମାନେ ମାଙ୍କ ଉଦ୍ଦେଶ୍ୟରେ ମଙ୍ଗଳବାର ଦିନ ବ୍ରତ ଓ ଆରାଧନା କରିଥାନ୍ତି। ମଙ୍ଗଳବାର ଦିନ ମାଙ୍କ ଦର୍ଶନ କଲେ ବହୁ ଶୁଭଫଳ ମିଳିଥାଏ। ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକ କହିବି। ଜୟ ତୁ ମଙ୍ଗଳା ମାଗୋ, ଜୟ ରାମଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଆପଣମାନେ ଦେଖିପାରୁଥିବେ, ମଙ୍ଗଳା ମାଙ୍କ ମନ୍ଦିରକୁ ଲାଗି ଶିବ ମନ୍ଦିର ରହିଛି। ଭକ୍ତମାନେ ଏହି ମନ୍ଦିରକୁ ଯେତେବେଳେ ଆସନ୍ତି, ଏକା ସାଙ୍ଗରେ ହନୁମାନ, ମା ମଙ୍ଗଳା ଓ ଶିବଙ୍କର ଦର୍ଶନ ହୋଇଯାଇଥାଏ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସୋମବାର ଦିନ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅକାଳରେ ମୃତ୍ୟୁ ଆପଣଙ୍କୁ ଛୁଇଁ ପାରିବ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ମନ୍ଦିରରେ ନବଗ୍ରହ ମଧ୍ୟ ରହିଛନ୍ତି। ଆସନ୍ତୁ, ଏବେ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା। ଆଜି ତ ମନ୍ଦିର ବୁଲା ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଏମିତି ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।